ଆଜିର ଭିଡ଼ିଓଟି ଆମେ ରଖିଛେ ସମ୍ପାଦକଙ୍କୁ ପତ୍ର, ରକ୍ତଦାନ ମହତପୂଣ୍ୟ। ତାରି ଉପରେ ସମ୍ପାଦକଙ୍କୁ କେମିତି ଲେଖିବା। ସମ୍ମାନନୀୟ ସମ୍ପାଦକ, ସମୟ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଭୁବନେଶ୍ୱର 10। ମହାଶୟ, ସାମ୍ପ୍ରତିକ ସମୟରେ ରକ୍ତଦାନର ଗୁରୁତ୍ୱକୁ ଉପଲବ୍ଧି କରି ଜନସଚେତନତା ଉଦ୍ଦେଶ୍ୟରେ ମୋର ଏହି ଲେଖାଟି ଆପଣଙ୍କ ସମ୍ବାଦପତ୍ରରେ ସ୍ଥାନ ଦେବାକୁ ଅନୁରୋଧ। ଭାରତରେ ବିଭିନ୍ନ ରୋଗୀଙ୍କ ପାଇଁ ପ୍ରତ୍ୟେକ ବର୍ଷ 5 କୋଟି ୟୁନିଟ୍ ରକ୍ତ ଆବଶ୍ୟକ ହୋଇଥାଏ। ମାତ୍ର 2.5 କୋଟି ୟୁନିଟ୍ ରକ୍ତ ମିଳିପାରିଥାଏ। ପ୍ରତି 2 ସେକେଣ୍ଡରେ ଜଣେ ବ୍ୟକ୍ତି ରକ୍ତ ଆବଶ୍ୟକ କରିଥାନ୍ତି ବା ଜଣେ ରୋଗୀ ରକ୍ତ ଆବଶ୍ୟକ କରିଥାନ୍ତି। ଭାରତରେ ତାହେଲେ ପ୍ରତି 2 ସେକେଣ୍ଡରେ ଜଣେ ରୋଗୀ ଆବଶ୍ୟକ କରୁଛନ୍ତି ରକ୍ତ। ଦୈନିକ 38,000 ରକ୍ତଦାତାଙ୍କ ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିରେ ଆମ୍ଭେମାନେ ଅଧିକ ସଂଖ୍ୟାରେ ରକ୍ତଦାନ ନିମିତ୍ତ ଆଗେଇ ଆସିବା ଉଚିତ। 18ରୁ 75 ବର୍ଷ ବୟସ ହୋଇଥିବା ଜଣେ ସୁସ୍ଥ ବ୍ୟକ୍ତି ଚାହିଁଲେ 470 ମିଲିଲିଟର ରକ୍ତ ପ୍ରଦାନ କରିପାରିବେ। ଏହାଦ୍ୱାରା ଆମ ଦେଶର ଅଦିନରେ ଝରି ପଡ଼ୁଥିବା ଅନେକ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରିବ। ରକ୍ତଦାନ କରିବା ପାଇଁ ଡରିବା ଆଦୌ ଉଚିତ ନୁହେଁ। ମନେ ରଖିବାକୁ ହେବ ଯେ ରକ୍ତଦାନ ମହତପୁଣ୍ୟ। ରକ୍ତଦାନ ଭଳି ପୁଣ୍ୟ କାର୍ଯ୍ୟରୁ ବଞ୍ଚିତ ହୁଅନ୍ତୁ ନାହିଁ। ରକ୍ତଦାନ ଏକ ପୁଣ୍ୟ କାର୍ଯ୍ୟ, ତେଣୁ ଏ କାର୍ଯ୍ୟରେ ଆମେ କେବେ ହେଲେ ବଞ୍ଚିତ ହେବା ନାହିଁ। ସମସ୍ତେ ଏ ଦିଗରେ ଆଗେଇ ଯିବା, ଯେପରିକି ରକ୍ତ ଅଭାବରୁ ଆମ ଦେଶରେ ଜଣେ ହେଲେ ମୃତ୍ୟୁ ମୁଖରେ ନ ପଡ଼ନ୍ତି। ସେଥିପାଇଁ ସଚେତନ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ଶେଷରେ ଆମେ ଲେଖିବା, ଆପଣଙ୍କ ସମ୍ବାଦପତ୍ରର ଉପଯୁକ୍ତ ସ୍ଥାନରେ ମୋର ଏହି ଲେଖାଟି ପ୍ରକାଶ କରିବ ବୋଲି ଆଶା କରୁଛି। CBSE ନିର୍ଦ୍ଦେଶାବଳୀ ଅନୁସାରେ ଆମକୁ ଠିକଣା ଜାଗାରେ ପ୍ରକୃତ ନାମ ଠିକଣା ନ ଲେଖି କାଳ୍ପନିକ ନାମ ଠିକଣା କ ଖ ଗ ଲେଖିବାକୁ ପଡ଼ିବ। ତେଣୁ ନାମ କ, ସ୍ଥାନ ଖ, ଜିଲ୍ଲା ଗ ଏଇଭଳି ଲେଖାଯାଇଛି। ଠିକ୍ ଭାବରେ ଅଭ୍ୟାସ କର, ସାଙ୍ଗକୁ ଜଣାଅ। Thank you.